ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଗଲା କୁଆଡ଼େ? ବିସ୍ଫୋରକ ସାମଗ୍ରୀ ଯଦି ମାଓବାଦୀ ଲୁଟିଛନ୍ତି, ତାହେଲେ ଏହା ଏକ ସାଂଘାତିକ ସ୍ଥିତି। ଗତକାଲି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରି ତନାଘନା କରିଛନ୍ତି। ଅନ୍ୟପଟେ ମାଓବାଦୀଙ୍କ ହାତରେ ବିସ୍ଫୋରକ ଲାଗିଥିବା ସନ୍ଦେହରେ ଡିଭିଏଫ୍, ଝାଡ଼ଖଣ୍ଡ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଲୁଟ୍ ଘଟଣାର 48 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି। ନିଜେ ଡିଜିପି ଘଟଣାର ତଦାରଖ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ବିସ୍ଫୋରକ ସାମଗ୍ରୀ ଟ୍ରକ୍? ଅନ୍ଧାରରେ ବାଡ଼ି ବୁଲାଉଛି କି ପୋଲିସ? ଏ ଲୁଟ୍ ଘଟଣା 2009ର ସମାନ ଘଟଣାକୁ ମନେ ପକାଇ ଦେଉଛି। 2009 ଜୁଲାଇ 18ରେ ଠିକ୍ ସମାନ ଢଙ୍ଗରେ ମାଓବାଦୀମାନେ ରାଉରକେଲା ଝମ୍ପାଝରଣଠାରେ ବିସ୍ଫୋରକ ଗାଡ଼ିକୁ ଲୁଟି ନେଇଥିଲେ। ଏ ସମୟରେ ମାଓବାଦୀମାନେ କୋଇଡ଼ା ଥାନାର ତତ୍କାଳୀନ ଭାରପ୍ରାପ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରିଥିଲେ। ଏବେ ମଙ୍ଗଳବାର ଦିନ ସୁନ୍ଦରଗଡ଼ ବଡ଼ଗାଁ ଥାନା ଇତମା ଗାଁରେ ଥିବା ବାରୁଦ ଗୋଦାମରୁ 25 କେଜିଆ 200 ପ୍ୟାକେଟ୍ ବାରୁଦ ଏକ ସ୍ପେଶାଲ ଟ୍ରକ୍ରେ ଲୋଡ୍ ହୋଇ କେବଳାଙ୍ଗ ଥାନା ଅଞ୍ଚଳର ବ୍ୟାଙ୍କ ପଥର ଖଣିକୁ ଯାଉଥିଲା। ସେଠାରେ ଅନଲୋଡ୍ ହେବାବେଳେ ମାଓବାଦୀ ପହଞ୍ଚି ବନ୍ଧୁକ ମୁନରେ ଡ୍ରାଇଭର ଏବଂ ପଥର ଖଣି କର୍ମଚାରୀଙ୍କୁ ପୁଣି ଗାଡ଼ିରେ ବାରୁଦକୁ ଲୋଡ୍ କରିବା ପାଇଁ କହିଥିଲେ। ସେଠାରୁ ଜଙ୍ଗଲ ମଧ୍ୟକୁ ଗାଡ଼ି ନେଇଥିଲେ। ସେଠାରୁ 40ରୁ ଅଧିକ ମାଓବାଦୀ ସମସ୍ତ 200 ପେଟି ବାରୁଦ ନେଇ ଜଙ୍ଗଲକୁ ଚାଲି ଯାଇଥିଲେ। 48 ଘଣ୍ଟା ପରେ ମଧ୍ୟ ଟେର୍ ପାଉନି ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମାକୁ ସିଲ୍ କରାଯାଇଛି, ଅପରେସନକୁ ଜୋରଦାର କରାଯାଇଛି। ନିଜେ ପୋଲିସ ଡିଜି ଇଏ ଘଟଣାର ତଦାରଖ କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ବିସ୍ଫୋରକ ଗଲା କୁଆଡ଼େ, ଏହାକୁ ନେଇ ପ୍ରଶ୍ନ ଆସୁଛି। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣାକୁ ନେଇ ଇଏ ଚାଞ୍ଚଲ୍ୟ ସାରା ରାଜ୍ୟରେ ଖେଳିଯାଇଛି। ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଯାହା କୁହାଯାଉଛି ବିପୁଳ ପରିମାଣର ବିସ୍ଫୋରକ ରହିଥିଲା ଏବଂ ଇଏ ସବୁ ବିସ୍ଫୋରକ ଗଲା କୁଆଡ଼େ, ଇଏ ସାମଗ୍ରୀ କେଉଁଠି ଅଛି, ଏହାକୁ ନେଇ ତନାଘନା କରାଯାଉଛି, ଅପରେସନ କରାଯାଉଛି, କିନ୍ତୁ 48 ଘଣ୍ଟା ପୁରି ସାରିଲାଣି ଏ ଘଟଣାକୁ, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହୁଛି। କୋଉଠି ରହୁଛି ଏ ବିସ୍ଫୋରକ?
ଦେଖନ୍ତୁ ସୌମ୍ୟା, ଇଏ ଯୋଉ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି, ଏ ପୂର୍ବରୁ ମଧ୍ୟ ମାଓ ପ୍ରବଣ ଅଞ୍ଚଳ ରହିଥିଲା ଏବଂ ଏଇ ମାଓ ପ୍ରବଣ ଅଞ୍ଚଳରେ ବିଗତ ଦିନରେ ଯଦି ଆମେ କହିବା, ଗତ 15 ବର୍ଷ ଧରି ବହୁତ ଗୁଡେ ଘଟଣା ଏମିତି ଘଟି ଆସିଛି। ଆମେ ଯଦି ଦେଖିବା, 2009ରେ ମଧ୍ୟ ସେମ୍ ଢଙ୍ଗରେ ସେମ୍ ରୁଟରେ ଗୋଟେ ବିସ୍ଫୋରକ ଗାଡିକୁ ସେମାନେ ମାଓବାଦୀ ମାନେ ନେଇଯାଇଥିଲେ ତଥା ଗୋଟିଏ ସବ୍ ଇନ୍ସପେକ୍ଟର ଯୋଉ କୋଇଡା ଥାନାର ଅଧିକାରୀ ଥିଲେ ସେ ସମୟରେ ଅଜିତ ବର୍ଦ୍ଧନ, ତାକୁ ମଧ୍ୟ ନିର୍ମମ ହତ୍ୟା କରିଥିଲେ। କିନ୍ତୁ ଏବେ ଯାଏ ଯୋଉ ମାଓ ଅଞ୍ଚଳ ରହିଛି ସେମାନେ ଶାନ୍ତ ପଡିଥିଲେ, କିନ୍ତୁ ଯୋଉ 2026 ସୁଦ୍ଧା ମାଓ ମାନଙ୍କୁ ନିଷ୍କ୍ରିୟ କି ନିପାତ କରିଦେବା ପାଇଁ ଯୋଉ ବସିଛନ୍ତି, ତାର ରିଟାଲିଏସନ ପାଇଁ ଏମାନେ ଏଇ ଅଘଟଣ ଘଟାଇ ଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସୌମ୍ୟା।
ନିହାତି ଭାବରେ ଇଏ ଏକ ଏଭଳି ଘଟଣା ଯେଉଁ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କାରଣ ଲୁଟ୍ ଘଟଣାର 48 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି। ନିଜେ ପୋଲିସ ଡିଜି ଇଏ ଘଟଣାର ତଦାରଖ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରି ନାହିଁ। ଇଏ ବିସ୍ଫୋରକ କେଉଁଠି ଅଛି, ଯଦି ମାଓବାଦୀ ନେଇଛନ୍ତି, ଲୁଟିଛନ୍ତି, ଏହାକୁ କେଉଁଠି ଲୁଚାଇ ରଖିଛନ୍ତି, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି। ଏବଂ ଯାହା କୁହାଯାଉଛି, ଜଙ୍ଗଲ ମଧ୍ୟକୁ ଏ ବିସ୍ଫୋରକ ଗାଡ଼ି ନେଇ ଯାଇଥିଲେ, ସେଠାରୁ 40ରୁ ଅଧିକ ମାଓବାଦୀ ସମସ୍ତ 200 ପେଟି ବାରୁଦ ନେଇ ଜଙ୍ଗଲକୁ ଚାଲି ଯାଇଛନ୍ତି। କିନ୍ତୁ ଇଏ ସବୁ ଘଟଣା ଭିତରେ ପୋଲିସ ବର୍ତ୍ତମାନ ସମୟରେ ନଜର ରଖିଛି ଏବଂ ଇଏ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି କି ବିସ୍ଫୋରକ ସାମଗ୍ରୀ ଗଲା କୁଆଡ଼େ, କୋଉଠି ରହୁଛି ଏ ବିସ୍ଫୋରକ ସାମଗ୍ରୀ। ଯାହା କୁହାଯାଉଛି କି 5000 କେଜିର ଏ ବିସ୍ଫୋରକ ସାମଗ୍ରୀ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ 48 ଘଣ୍ଟା ବିତି ସାରିଲାଣି ଏ ଘଟଣାକୁ, ପୋଲିସର ହାତ ଖାଲି ରହିଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ଆଲୋଚନା ପାଇଁ।